ନମସ୍କାର, ଜୟ ଜଗନ୍ନାଥ, ସୁପ୍ରଭାତ। ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କୁ ନେଇ ଆସିଛି ଆଜିର ନୂଆ ଏକ ପ୍ରସଙ୍ଗ। ଆଜିର ପ୍ରସଙ୍ଗ ହେଉଛି ଭାଇରାଲ ଜ୍ୱର। ଆସନ୍ତୁ ଜାଣିନେବା ଏଇ ଭାଇରାଲ ଜ୍ୱର କ'ଣ, ଭାଇରାଲ ଜ୍ୱର ହୁଏ କାହିଁକି, ଏଇ ଭାଇରାଲ ଜ୍ୱର ତାର ଲକ୍ଷଣ ଗୁଡ଼ିକ କ'ଣ କ'ଣ ଏବଂ ତାର ନିରାକରଣ ଜନିତ ବା ପ୍ରତିକାର ଜନିତ ହେଲ୍ଥ ଟିପ୍ସ ଗୁଡ଼ିକ କ'ଣ କ'ଣ, ଆସନ୍ତୁ ଜାଣିନେବା। ଦର୍ଶକ ବନ୍ଧୁ, ଏଇ ଭାଇରାଲ ଜ୍ୱର ଏମିତି ଏକ ଜ୍ୱର ଯାହାକି ପ୍ରାୟ ସବୁ ବୟସର, ସମସ୍ତ ବର୍ଗର, ପ୍ରାୟ ସମସ୍ତଙ୍କୁ ଏଇ ଭାଇରାଲ ଜ୍ୱରଟି ହୋଇଥାଏ। ସାଧାରଣତଃ ଏଇ ଭାଇରାଲ ଜ୍ୱରଟି ଋତୁ ପରିବର୍ତ୍ତନ ସମୟରେ ବିଶେଷ ଭାବରେ ଦେଖାଦେଇଥାଏ। କିନ୍ତୁ ଏଇ ଭାଇରାଲ ଜ୍ୱରଟି ତାର ଏକ ନିର୍ଦ୍ଦିଷ୍ଟ କାରଣ ରହିଥାଏ, ଯାହାକି ଇନଫ୍ଲୁଏଞ୍ଜା, ରିନୋଭାଇରସ୍ ଏମିତି ବିଭିନ୍ନ ପ୍ରକାର ଭୂତାଣୁ ସଂକ୍ରମଣ ଜନିତ ଏହି ଏକ ଜ୍ୱର ଅଟେ। ଏହି ଭାଇରାଲ ଫିଭରରେ ରୋଗୀ ଯଦି ଆକ୍ରାନ୍ତ ହୁଅନ୍ତି, ତାହେଲେ ରୋଗୀକୁ 3ରୁ 7 ଦିନ ଧରି ପ୍ରବଳରୁ ଅତି ପ୍ରବଳ ଜ୍ୱର ହୋଇଥାଏ। କିନ୍ତୁ ଯାହାର ରୋଗ ପ୍ରତିରୋଧକ ଶକ୍ତି ଅଧିକ ବା ଷ୍ଟ୍ରଙ୍ଗ ଇମ୍ୟୁନିଟି ଥାଏ, ସେହି ବ୍ୟକ୍ତିମାନଙ୍କୁ ଏହି ଭାଇରାଲ ଜ୍ୱରଟି ଆପେ ଆପେ ଠିକ୍ ମଧ୍ୟ ହୋଇଥାଏ। ଏହି ଭାଇରାଲ ଜ୍ୱରଟି ବ୍ୟାପିବାର ମଧ୍ୟ ବିଭିନ୍ନ କାରଣ ରହିଥାଏ, ଯେପରିକି ଦୂଷିତ ଜଳ, ଦୂଷିତ ଖାଦ୍ୟ ଏବଂ ଦୂଷିତ ପରିବେଶରେ ରହିଲେ ମଧ୍ୟ ଏହି ଭାଇରାଲ ଜ୍ୱରଟି ବିଶେଷ ଭାବରେ ସଂକ୍ରମିତ ହୋଇଥାଏ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିନେବା ଏହି ଭାଇରାଲ ଫିଭରରେ କିଛି ଲକ୍ଷଣ ଗୁଡ଼ିକ କ'ଣ କ'ଣ ଦେଖାଦେଇଥାଏ। ଏହି ଭାଇରାଲ ଫିଭରରେ ପ୍ରାୟ ପ୍ରମୁଖ ଲକ୍ଷଣ ହେଉଛି ନା କ'ଣ, ଦେହରେ ଅତ୍ୟଧିକ ଜ୍ୱର ବା ଦେହର ତାପମାତ୍ରା ପ୍ରାୟ 102, 103 ପାଖକୁ ଛୁଇଁଯିବା। ଏହି ଜ୍ୱରଟି ଲାଗି ଲାଗି ଜ୍ୱର ହେବା, ମୁଣ୍ଡ ବିନ୍ଧା ହେବା, ଦେହ ହାତ ଗୋଡ଼ ଘୋଳା ବିନ୍ଧା ହେବା, ତଣ୍ଟି ଦରଜ ହେବା, ଥକାପଣ ଲାଗିବା, ବାନ୍ତି ବାନ୍ତି ଲାଗିବା, ଅଳସୁଆ ଲାଗିବା, ଗଳା କୁଣ୍ଡେଇ ହେବା, ଆଖି ଭିତର କୁଣ୍ଡେଇ ହେବା, କାଶ ଛିଙ୍କ ଲାଗି ରହିବା, ନାକରୁ ପାଣି ବୋହିବା, ଭୋକ ନ ଲାଗିବା, ଅରୁଚି ଲାଗିବା, ଏମିତି ବିଭିନ୍ନ ପ୍ରକାର ଲକ୍ଷଣ ଏବଂ ଶାରୀରିକ ଦୁର୍ବଳତା ମଧ୍ୟ ଦେଖାଦେଇଥାଏ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିନେବା ଏହି ଭାଇରାଲ ଫିଭରରେ ତାର ଉପଚାର ଜନିତ କିଛି ହେଲ୍ଥ ଟିପ୍ସ ବା ସ୍ୱାସ୍ଥ୍ୟ ପରାମର୍ଶ ଗୁଡ଼ିକ କ'ଣ କ'ଣ, ଆସନ୍ତୁ ଜାଣିନେବା। ପ୍ରଥମେ ହେଉଛି ନା କିଛି ସଠିକ ମାତ୍ରାରେ ବିଶ୍ରାମ ନେବା। ଶାରୀରିକ ପରିଶ୍ରମ ଅତ୍ୟଧିକ ନକରି ସଠିକ ପରିମାଣରେ ସଠିକ ସମୟରେ ବିଶ୍ରାମ ନେବା ଦ୍ୱାରା ଥକାପଣ ହୋଇନଥାଏ ଏବଂ ଏହି ଭାଇରାଲ ଫିଭର ମଧ୍ୟ କମିଥାଏ। ନେକ୍ସଟ ହେଉଛି ପାଣି ପିଇବା। ପାଣି ପିଇବା ଦ୍ୱାରା ଶରୀର ସୁସ୍ଥ ରହେ। ଏହି ଭାଇରାଲ ଫିଭର ହେଲେ ଉଷୁମ ପାଣି ବା ନଖ ଉଷୁମ ପାଣି ପ୍ରଚୁର ପରିମାଣରେ ପିଅନ୍ତୁ। ଏପରିକି ପଇଡ଼ ପାଣି, ଲେମ୍ବୁ ପାଣି ବା ORS ପାଣି, ଏମିତି ଜଳୀୟ ଅଂଶ ନ କମିବାକୁ ସଚେତନ ହେବା ଜରୁରୀ। ଏଣୁ ଜଳୀୟ ଅଂଶକୁ ଆମେ ମେଣ୍ଟେନ୍ କରିବାକୁ ପଡ଼ିବ ଏବଂ ପ୍ରଚୁର ପରିମାଣରେ ପାଣି ପିଇବାକୁ ପଡ଼ିବ, ଯେପରିକି ଦିନକୁ ଅନ୍ୟୁନ ପ୍ରାୟ 3ରୁ 4 ଲିଟର କମ୍ ଯେମିତି ହେଉନଥିବ। ନେକ୍ସଟ ହେଉଛି ଖାଦ୍ୟ ପ୍ରତି ଯତ୍ନ ନେବା। ହାଲୁକା ଏବଂ ସହଜରେ ହଜମ ହେଉଥିବା ଖାଦ୍ୟ ଖାଆନ୍ତୁ, ସନ୍ତୁଳିତ ଖାଦ୍ୟ ଖାଆନ୍ତୁ ଏବଂ ସବୁଜ ପନିପରିବା ଖାଦ୍ୟ ବିଶେଷ ପରିମାଣରେ ଖାଆନ୍ତୁ। ତୈଳ ଜାତୀୟ ଖାଦ୍ୟ ଠାରୁ ଦୂରେଇ ରୁହନ୍ତୁ ଏବଂ ମସଲା ଏବଂ ରାଗ ମସଲା ଏବଂ ନନଭେଜ ଖାଦ୍ୟ ଠାରୁ ଦୂରେଇ ରୁହନ୍ତୁ। ନେକ୍ସଟ ହେଉଛି ସ୍ୱଚ୍ଛତା। ହାତକୁ ସାବୁନରେ କିମ୍ବା ଡେଟଲରେ କିମ୍ବା ହ୍ୟାଣ୍ଡ ୱାଶରେ ହାତକୁ ସବୁବେଳେ ପରିଷ୍କାର ଏବଂ ସଫା ରଖନ୍ତୁ। ଯେକୌଣସି ଖାଦ୍ୟ ଖାଇବା ପୂର୍ବରୁ ହାତକୁ ଭଲ ଭାବରେ ଧୁଅନ୍ତୁ। ନେକ୍ସଟ ହେଉଛି ଉଷୁମ ପାଣିରେ ଗାର୍ଗଲ କରିବା ବା କୁଳି କରିବା। ଗୋଟେ ଗ୍ଲାସ ଉଷୁମ ପାଣିରେ ଅଧ ଚାମଚ ଲୁଣ ପକାଇ ତାକୁ ଗାର୍ଗଲିଂ କରନ୍ତୁ ବା କୁଳି କରନ୍ତୁ। ଦେଖିବେ, ଏଇ ଗାର୍ଗଲିଂ ବା କୁଳି କରିବା ଦ୍ୱାରା ଗଳାର ସଂକ୍ରମଣ କମିଥାଏ, ଗଳା ଦରଜ କମିଥାଏ ଏବଂ ଶୀଘ୍ର ଆରୋଗ୍ୟ ହୋଇଥାଏ। ନେକ୍ସଟ ହେଉଛି କାଢ଼ା ପ୍ରସ୍ତୁତ କରି ପିଇବା। ଅଦା, ଗୋଲମରିଚ, ତୁଳସୀ ପତ୍ରକୁ ନେଇ କାଢ଼ା ପ୍ରସ୍ତୁତ କରନ୍ତୁ। ଦେଖିବେ, ଏହି କାଢ଼ା ପିଇବା ଦ୍ୱାରା ଭାଇରାଲ ଫିଭର ମାତ୍ରା କମିଯିବ, ଏପରିକି ଶରୀରର ତାପମାତ୍ରା ମଧ୍ୟ ନର୍ମାଲ ହୋଇଯିବ। ନେକ୍ସଟ ହେଉଛି ଭିଟାମିନ୍ ସି ଜନିତ ଖାଦ୍ୟ ଖାଆନ୍ତୁ, ଯେପରି ଅଁଳା, ବାଡ଼ି ଅଁଳା, ସପୁରୀ, ଲେମ୍ବୁ, ଏମିତି ଭିଟାମିନ୍ ସି ଥିବା ଫଳମୂଳ ଖାଆନ୍ତୁ। ଏହା ଶରୀରର ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରିଥାଏ ଏବଂ ଇମ୍ୟୁନିଟି ବଢ଼ିବା ଦ୍ୱାରା ଭାଇରାଲ ଫିଭରଟା ତୁରନ୍ତ ଠିକ୍ ହୋଇଥାଏ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିନେବା ଆପଣ କେତେବେଳେ ଡାକ୍ତରଙ୍କ ପରାମର୍ଶ ନେବେ। ଯେତେବେଳେ ଶରୀରର ତାପମାତ୍ରା 102ରୁ ଉର୍ଦ୍ଧ୍ୱକୁ ଥିବ ବା ବାନ୍ତି ବାନ୍ତି ଲାଗୁଥିବ, ଅଣନିଶ୍ୱାସ ଲାଗୁଥିବ, ସେତେବେଳେ ଆପଣ ଡେରି ନକରି ତୁରନ୍ତ ଡାକ୍ତରଖାନାକୁ ଯାଇ ରୋଗୀର ଚିକିତ୍ସା କରନ୍ତୁ। ମନ ଇଚ୍ଛା କୌଣସି ଔଷଧ ବଜାରରୁ କିଣି ଖାଆନ୍ତୁ ନାହିଁ। କେବଳ ଡାକ୍ତରଙ୍କ ପରାମର୍ଶରେ ଔଷଧ ସେବନ କରନ୍ତୁ ଏବଂ ସୁସ୍ଥତା ଲାଭ କରନ୍ତୁ। ଦର୍ଶକ ବନ୍ଧୁ, ଆଜିର ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତରେ ମତାମତ ଦେବେ, ସାଙ୍ଗସାଥୀଙ୍କ ଗହଣରେ ସେୟାର କରିବେ। ଲାଇକ୍ କରିବା, ସେୟାର କରିବାଟା ଜମାରୁ ଭୁଲିବେ ନାହିଁ। ଆଜି ପାଇଁ ଏତିକି, ଧନ୍ୟବାଦ।